ବନଶୀ କଣ୍ଟାରେ ମାଛ ନୁହେଁ, ଫସିଲା ତମ୍ପ ସାପ। ଉଦ୍ଧାର ହେଲା 4 ଫୁଟର ତମ୍ପ। ଯାଜପୁର ରୋଡ ଅନ୍ତର୍ଗତ କଇଁଆ ଗ୍ରାମରେ ପିଲାମାନେ ମାଛ ଧରିବା ପାଇଁ ଗତକାଲି ରାତିରେ ବନଶୀ ପକେଇଥିଲେ। ସକାଳୁ ଦେଖିଲା ବେଳେ ବଂଶୀରେ ଏକ ତମ୍ପ ସାପ ଫସି ଛଟପଟ ହେଉଥିଲା। ଗାଁ ପିଲା ବଂଶୀ ସହିତ ସାପକୁ ପାଣି ଭିତରୁ ଉପରକୁ ଟାଣି ଆଣିଥିଲେ। ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବଂଶୀ କଣ୍ଟାରୁ ସାପଟିକୁ ଉଦ୍ଧାର କରି ଯାଜପୁର ରୋଡ ରେଞ୍ଜ ଅଧିକାରୀଙ୍କ କାର୍ଯ୍ୟାଳୟକୁ ନେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ମାନସ ଓ ମଣିଭଦ୍ରଙ୍କ ସହିତ ଭୁବନେଶ୍ୱର ଓୟୁଏଟି ସ୍ଥିତ ଭେଟନାରୀ କଲେଜକୁ ଚିକିତ୍ସା ପାଇଁ ଆଣିଥିଲେ। ଭେଟେନାରୀ ସର୍ଜରୀ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଶଙ୍କର ବେହେରା ପ୍ରଥମେ ଏକ୍ସ-ରେ କରି ବଂଶୀ କଣ୍ଟା ପାଟି ଭିତରେ କେଉଁ ସ୍ଥାନରେ ଅଛି ବା କେଉଁ ଅଙ୍ଗକୁ କ୍ଷତି କରିଛି ତାହା ଦେଖିଥିଲେ। ବଂଶୀ କଣ୍ଟାକୁ ମେଟାଲ କଟର ସାହାଯ୍ୟରେ ଦୁଇ ଖଣ୍ଡ କରିବା ପରେ କଣ୍ଟାକୁ ସାପ ପାଟିରୁ ବାହାର କରିଥିଲେ। ଅପରେସନ ବେଳେ ସର୍ଜରୀ ବିଭାଗର ପିଜି ଓ ପିଏଚଡି ଛାତ୍ରମାନେ ସହାୟତା କରିଥିଲେ। ସାପଟିକୁ ପେନ୍ କିଲର ଓ ଆଣ୍ଟିବାୟୋଟିକ୍ସ ଦିଆଯାଇଛି। ସାପକୁ ବିନା ନିଶ୍ଚେତକ ଦେଇ ବଂଶୀ କଣ୍ଟା ବାହାର କରିବା ବିପଦପୂର୍ଣ୍ଣ ଥିଲା। ପୁରା ଅପରେସନ ଶେଷ ହେବା ଯାଏ ବିଷଧର ତମ୍ପ ସାପର ମୁଣ୍ଡକୁ ଧରିବା ଓ ଡାକ୍ତରମାନଙ୍କ ମନରେ ଆତ୍ମବିଶ୍ୱାସ ବଜାୟ ରଖିବା କାମ କରିଥିଲେ ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ମଲ୍ଲିକ। ସାପଟିକୁ ଏକ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦିଆଯାଇଛି।
ଆମ ଘର ପାଖରେ ଗୋଟେ ପୋଖରୀ ଅଛି। ସେ ପୋଖରୀ ତୁଠରେ ଆମେ ସମସ୍ତେ କାରବାର କରୁ। ସକାଳୁ ଆସିକି ଦେଖିଲା ବେଳକୁ ସାପଟା ନାଗିଛି ଗୋଟେ କଣ୍ଟା ଦିହରେ। ଆମେ କାରବାର ଅସୁବିଧାରୁ ସେଠୁ ଷ୍ଟେସନକୁ ଫୋନ୍ କଲୁ, ଆସିକି ସାପକୁ ଉଦ୍ଧାର କରିକି ନେଲେ। ଆଉ ଦେଖିଲୁ ସାପ ସେ ଗର୍ଜନ ଛାଡ଼ିଲା, ଆଉ ଛୁଆ ପିଲା ସମସ୍ତେ ଆକଟ କରିକି ରଖିକି ଆପଣଙ୍କ କତିକି ଫୋନ୍ କଲୁ, ଆପଣ ଆସିକି ନେଲେ। ଆଉ 3 ହାତ ଭଳିଆ ହେବ ସାପଟା। ଆମେ କଣ୍ଟାଟା ପକେଇଥିଲେ ଛୁଆ ଆଉ ମାଛ ଧରିବା ପାଇଁ ପକେଇଥିଲେ, ସେଥିରେ ନାଗି ଯାଇଛି ଆଉ।
ମାଛ ଧରିବା ପାଇଁ। ସେଥିରେ ଲାଗିଯାଇଛି।
ହଁ, ସେ ଗର୍ଜନ ଛାଡ଼ିଲା, ଛଟଟା ଟାଣିଲା ବେଳକୁ ଗର୍ଜନ ଛାଡ଼ିଲା।
ଓହୋ।
ଆଉ ସେଥିପାଇଁ ଅସୁବିଧାରେ ପଡ଼ିକି କାରବାର କରିମୁ, ସେଥିପାଇଁ ଆପଣଙ୍କ କତିକି ଫୋନ୍ କଲୁ।
Bureau report, UBC Odia.